ମା ନିଜେ କହୁଛନ୍ତି ସେ ମରିଯିବ ବରଂ ଏଇଠି ରହିବେ, ସେ ଯିବାର କୁଆଡ଼େ ନାହିଁ। ସେ ତ ପାକିସ୍ତାନୀ ନୁହନ୍ତି, ସେ ହେଉଛନ୍ତି ଭାରତୀୟ। ତାଙ୍କର ସବୁ ଜନ୍ମ ଏଇଠି, ତାଙ୍କ ପାଠପଢ଼ା ସ୍କୁଲ ସାର୍ଟିଫିକେଟ୍ ଏଇଠିକା, ତାଙ୍କର vote I card, PAN card, Aadhaar card, ତାଙ୍କର ଭତ୍ତା କାର୍ଡ଼, ତାଙ୍କର ରାସନ କାର୍ଡ଼, ସବୁକିଛି, ସ୍ୱାସ୍ଥ୍ୟ ବୀମା ତାଙ୍କର ସବୁ ଏଇଠିକା। ହଁ, ସେ ପାକିସ୍ତାନୀ କେମିତି ହେଲା ଆମେ ତ ଜାଣିପାରୁନୁ। ବାଲେଶ୍ୱର ଏସ୍ପିଙ୍କୁ ମୋର ଅନୁରୋଧ, କଲେକ୍ଟରଙ୍କୁ ଅନୁରୋଧ। ହଁ, ଏଇ ଯେ ନୋଟିସ୍ ପାଇଲା ପରେ ମୋ ମାଆଙ୍କର ବିପି ଏତେ ବଢ଼ିଯାଇଛି, ସେ ଆଜି ଏବେ ଲାଇଭ୍ ସେ ଉଠି ପାରୁନାହାନ୍ତି। ଆପଣ ଚାହୁଁଛନ୍ତି ଦେଖିବେ, ସେ ବେଡ଼୍ ରେଷ୍ଟ ଅଛନ୍ତି, ଡକ୍ଟର ତାଙ୍କୁ କହିଦେଇଛି। ହଁ, ଯଦି ତାଙ୍କ ଉପରେ ବେଶୀ ପ୍ରେସର୍ ପଡ଼ିଲା କି କିଛି ହେଲା, ସେ ହାର୍ଟ ଷ୍ଟ୍ରୋକ୍ ବି କରିପାରନ୍ତି, କାହିଁକିନା ତାଙ୍କ ଲିଭର ପ୍ରୋବ୍ଲେମ୍ ଅଛି, କିଡ଼ନୀ ବି ପ୍ରୋବ୍ଲେମ୍ ଅଛି। ହଁ, ଡକ୍ଟର ତାଙ୍କୁ କହିଲା ପୁରା ରେଷ୍ଟ, ତାଙ୍କୁ କିଛି ଏମିତିଆ ପ୍ରେସର୍ ନ ହଉ। ହଁ, 24-25 ଘଣ୍ଟା କି ଗୋଟେ 2 ଦିନ ଭିତରେ ତାଙ୍କୁ କିଛି ଏମିତିଆ ପ୍ରେସର୍ ନ ଦିଅନ୍ତୁ। ହଁ, ତାଙ୍କୁ ପୁରା ରିଲାକ୍ସ ଛାଡ଼ନ୍ତୁ। ହଁ, ନହେଲେ ଯାହା ହେବ ଆପଣ ବୁଝିବେ। ଡକ୍ଟର ଏଭଳିଆ ଆମକୁ କହିଦେଇଛନ୍ତି, କାହିଁକିନା 70 ବର୍ଷ ହେଇଗଲା, 70 ବର୍ଷ ହେଇଗଲାଣି ନା ମାଆଙ୍କର। ହଁ, ତାଙ୍କର ସବୁ ତାପରେ ପ୍ଲସ୍ ସ୍ପାଇନ୍ ଲାଇନ୍ରେ ତାଙ୍କର ପ୍ରୋବ୍ଲେମ୍ ଅଛି, ସେ ଠିଆ ହେଇ 4 ଷ୍ଟେପ୍ ଚାଲି ପାରୁନାହାନ୍ତି, ବୁଝିପାରିଲେ।
ଆଜି ରେଜିଆ ସୁଲତାନଙ୍କର ଅବଧି ସରୁଛି। ଏନେଇ ଆଜି ରେଜିଆ ସୁଲତାନ ଏବଂ ତାଙ୍କ ପୁଅ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଭେଟିବାକୁ ଯାଇଛନ୍ତି। ଅନ୍ୟପଟେ ଆଜି ସୁର ପୁଲିସ ମଧ୍ୟ ରେଜିଆ ସୁଲତାନଙ୍କ ଘରେ ପହଞ୍ଚି ତାଙ୍କର ଘରର ଅନ୍ୟ ସଦସ୍ୟଙ୍କ ସହିତ ଆଲୋଚନା କରି ସେ ମଧ୍ୟ ଫେରି ଯାଇଛନ୍ତି। ଯେହେତୁ ତାଙ୍କର ଆଜି ଅବଧି ସରୁଛି, ତ ସେଥିପାଇଁ ବର୍ତ୍ତମାନ ସେମାନେ କ'ଣ କରିବେ? ଯେହେତୁ ତାଙ୍କର ଯେଉଁ ନୋଟିସ୍ ଆସିଥିଲା ଯେ ସେମାନେ ଭାରତ ଛାଡ଼ିବାକୁ, ତ ତାକୁ ନେଇକି ସେମାନେ ଗୋଟେ ଚିନ୍ତାରେ ପଡ଼ିଯାଇଥିଲେ। ଯେହେତୁ ରେଜିଆ ସୁଲତାନ ଏଇ ଇଣ୍ଡିଆରେ ହିଁ ଜନ୍ମଗ୍ରହଣ କରିଥିଲେ, ତ ତାଙ୍କୁ କିଭଳି ଭାବରେ ଏମିତି ଭାରତ ଛାଡ଼ିବା ପାଇଁ ଗୋଟେ ନୋଟିସ୍ ଆସିଥିଲା, ତାକୁ ନେଇକି ବର୍ତ୍ତମାନ ସେ ଚିନ୍ତାରେ ପଡ଼ିଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସିଏ ମଧ୍ୟ ଅସୁସ୍ଥ ହୋଇପଡ଼ିଥିଲେ, ଯାହାଫଳରେ ସେ ମଧ୍ୟ ଟ୍ରିଟମେଣ୍ଟ ହେଉଥିଲେ। ତ ତାକୁ ନେଇକି ବର୍ତ୍ତମାନ ସମସ୍ତେ ଆଶା ଆଶଙ୍କାରେ ରହିଛନ୍ତି ଯେ ରେଜିଆ ସୁଲତାନ ସେ ଭାରତ ଛାଡ଼ିବେ। କହିବା ଅନୁଯାୟୀ ଏବଂ ତାଙ୍କର ଯିଏ ରହିଥିଲେ ପୁଅ ଏବଂ ଝିଅଙ୍କ କହିବା ଅନୁଯାୟୀ ଯେ ରେଜିଆ ସୁଲତାନ ଏଇ ଭାରତରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କ ସହିତ ତାଙ୍କର ଏଠି ବିବାହ ମଧ୍ୟ ହୋଇଥିଲା, ତାଙ୍କର ସବୁ କିଛି ଡକୁମେଣ୍ଟ ଏଇ ଇଣ୍ଡିଆରେ ହିଁ ଅଛି, କିନ୍ତୁ ତାଙ୍କର ପାକିସ୍ତାନରେ କୌଣସି ପ୍ରକାରର କାଗଜପତ୍ର ନଥିଲା ବେଳେ ବର୍ତ୍ତମାନ ତାକୁ ନେଇକି କିଭଳି ଭାବରେ ତାଙ୍କୁ ଏକ ନୋଟିସ୍ ଆସିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ କାହିଁକି କୁହାଗଲା ଯେ ସେ ଭାରତ ଛାଡ଼ିବାକୁ, ତାକୁ ନେଇକି ବର୍ତ୍ତମାନ ଯେହେତୁ ତାଙ୍କର ଆଜି ଅବଧି ସରୁଛି, ସେ ନେଇକି ଆଜି ସେ ବାଲେଶ୍ୱର ଜିଲ୍ଲାପାଳଙ୍କ ସହିତ ଭେଟିବେ, ତାକୁ ନେଇକି ବର୍ତ୍ତମାନ ଆଶା ଆଶଙ୍କାରେ ରହିଛନ୍ତି ପରିବାର ଲୋକେ। ତ ସବୁଠାରୁ ବଡ଼ କଥା ହେଉଛି, ଯେହେତୁ ତାଙ୍କର ଗୋଟେ ପଟେ ରେଜିଆ ସୁଲତାନ ଅସୁସ୍ଥ ଥିବା ବେଳେ ଆଜି ତାଙ୍କର ଅବଧି ସରୁଛି, ତ ବର୍ତ୍ତମାନ କ'ଣ ପ୍ରଶାସନ ତରଫରୁ ତାଙ୍କୁ କୁହାଯାଉଛି ଏବଂ ସେଥିପାଇଁ କ'ଣ ତାଙ୍କୁ ପଦକ୍ଷେପ ନିଆଯାଉଛି, ତ ଦେଖିବାକୁ ବାକି ରହିଲା।